ସ୍ୱାଭାବିକ ହେଲା କପିଳନାଥଙ୍କ ନୀତିକାନ୍ତି। ଖୁଣ୍ଟିଆ ସେବାୟତ ମନ୍ଦିରକୁ ପ୍ରବେଶ ନ କରିବାରୁ ମଲିଆ ସେବାୟତ ସମସ୍ତ ନୀତିକାନ୍ତି ସମାପନ କରିଛନ୍ତି। ସାହାଣ ମେଲା ଦର୍ଶନ ଦେଉଛନ୍ତି କପିଳନାଥ। ଗତକାଲିଠାରୁ ଲାଗି ରହିଛି ମଲିଆ ଖୁଣ୍ଟିଆ ସେବାୟତ ବିବାଦ। ହାଣ୍ଡିଭଙ୍ଗା ଜାତକୁ ନେଇ ଉଭୟ ଲିଙ୍ଗରାଜ ଓ କପିଳନାଥ ମନ୍ଦିରରେ ସେବାୟତ ବିବାଦ ଦେଖିବାକୁ ମିଳିଥିଲା। ପ୍ରଶାସନ ତାଗିଦ କରିବା ସତ୍ତ୍ୱେ ମାନିନଥିଲେ ସେବାୟତ, ସମସ୍ତ ନୀତିକାନ୍ତି ବନ୍ଦ କରିଥିଲେ। ସକାଳେ ଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇଥିବା ବେଳେ କପିଳନାଥ କିନ୍ତୁ ସେମିତି ରହିଥିଲେ। ବହୁ ବିଳମ୍ବ ପରେ ବାଧ୍ୟ ହୋଇ ମଲିଆ ସେବାୟତ ନୀତିକାନ୍ତି ଆରମ୍ଭ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନ୍ଦିରକୁ ଆସିନାହାନ୍ତି ଖୁଣ୍ଟିଆ ସେବାୟତ। ରଶ୍ମିତା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର। ରଶ୍ମିତା, ମଲିଆ ସେବାୟତ ଆସି ବହୁ ବିଳମ୍ବ ପରେ ବାଧ୍ୟ ହୋଇ ନୀତିକାନ୍ତି ଆରମ୍ଭ ତ କରିଛନ୍ତି, କିନ୍ତୁ ଖୁଣ୍ଟିଆ ସେବାୟତ ଯେହେତୁ ଆସିନାହାନ୍ତି, ଏ ବିବାଦର ଅନ୍ତ ଏବେ ବି ଘଟି ନାହିଁ। ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ କି ନିଶ୍ଚିତ ଭାବେ ଗତକାଲିଠାରୁ ଏ ବିବାଦ ଲାଗି ରହିଛି। ଅବଶ୍ୟ ଯଦି ଆମେ କହିବା, କପିଳେଶ୍ୱର ମନ୍ଦିରରେ ଦୀର୍ଘ 11 ବର୍ଷ ହେଲାଣି ଖୁଣ୍ଟିଆ ପ୍ରବେଶ କରୁନଥିଲେ, କିନ୍ତୁ ଗତକାଲି ଖୁଣ୍ଟିଆ ସେବାୟତ ପ୍ରବେଶ କରିଥିଲେ। କିନ୍ତୁ ଯୋଉ ଦ୍ୱିପହରର ଯୋଉ ରହିଛି ଭୋଗ କରିବାର, ସେଇ ସମୟରୁ ହିଁ ବିବାଦ ଆରମ୍ଭ ହେଲା, କାରଣ ସେଠି ଦୁଇଟା ରୋଷ ମଣ୍ଡପକୁ ନେଇକି ମଧ୍ୟ ବିବାଦ ରହିଲା, ଯୋଉଥିପାଇଁ କି ଖୁଣ୍ଟିଆ ସେବାୟତ ଆଉ ଆଗକୁ ନୀତିକାନ୍ତି ଆଉ ବଢ଼େଇଲେ ନାହିଁ। ଏବଂ ଏପଟେ ଯଦି କହିବା, ତେବେ ଯାହା ଆଶା କରାଯାଉଥିଲା ଗତକାଲି କି ହାଣ୍ଡି ଭଙ୍ଗା ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର ରହିଥିଲା, ଯାହାକି ଦୀର୍ଘ 11 ବର୍ଷ ହେଲାଣି ବନ୍ଦ ରହିଥିଲା ଏବଂ ସମସ୍ତଙ୍କ ଆଶା ରହିଥିଲା ଯେ ଆସନ୍ତା ଗତକାଲି ସେ ନିଶ୍ଚିତ ଭାବେ ସମ୍ପନ୍ନ ହେବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ତ ଦୀର୍ଘ 12 ବର୍ଷ ହେଇଗଲା କହିପାରିବା ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ହାଣ୍ଡି ଭଙ୍ଗା ଯାତ୍ରା ମଧ୍ୟ ବନ୍ଦ ରହିଲା ଏବଂ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଉଭୟ ସେବାୟତଙ୍କ ପକ୍ଷରୁ କୁହାଯାଉଛି ଯେ ସଠିକ ଭାବରେ ସୂଚନା ଦିଆଯାଇନଥିଲା। ଗୋଟେ ପଟେ ଲିଙ୍ଗରାଜ ସେବାୟତ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପ୍ରଶାସନ ପକ୍ଷରୁ ସଠିକ ଏବଂ ଲିଖିତ ଉତ୍ତର ମିଳିନଥିଲା ଯେ ଯେତେବେଳକୁ ଲିଙ୍ଗରାଜ ମହାପ୍ରଭୁଙ୍କର ପାଲଙ୍କି ଯେତେବେଳକୁ ବାହାରିବ କପିଳେଶ୍ୱର ମନ୍ଦିର, ସେଠି ଯୋଉ ବାଟ ବରଣୀ ହୋଇଥାଏ ତାକୁ କିଏ କରିବେ, ଯାହାକୁ ନେଇକି ଲିଙ୍ଗରାଜ ସେବାୟତ ମାନେ ଗତକାଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏ ନେଇ ମଧ୍ୟ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଗତକାଲି ଏଇ ଯୋଉ ଯାତଟି ରହିଥିଲା ବନ୍ଦ ରହିଥିଲା। ତ ଆଶା କରାଯାଉଥିଲା ଯଦି ଯାତଟି ଆରମ୍ଭ ହେଇଥାନ୍ତା, ତେବେ କପିଳେଶ୍ୱର ମନ୍ଦିର ବା କପିଳନାଥଙ୍କର ଯୋଉ ଲିଙ୍ଗରାଜ ମନ୍ଦିରରେ ଆସିବାର ଯୋଉ କାର୍ଯ୍ୟକ୍ରମ ବା ଯୋଉ ନୀତିକାନ୍ତି ରହିଥାଏ ତାହା ମଧ୍ୟ ସମ୍ପନ୍ନ ହେଇଥାନ୍ତା, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ କହିପାରିବା ଯେ ବନ୍ଦ ରହିବ, କାରଣ ଦୀର୍ଘ 11 ବର୍ଷ ହେଲାଣି କପିଳେଶ୍ୱର ଆସୁନାହାନ୍ତି ଚାପ ଖେଳିବା ପାଇଁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥରେ ମଧ୍ୟ ଯୋଗ ଦଉନାହାନ୍ତି। ତା ସହିତ ଯଦି କହିବା, ଶିବ ବିବାହ ଶୀତଳ ଷଷ୍ଠୀରେ ମଧ୍ୟ ସେ ଯୋଗ ଦଉନାହାନ୍ତି ଏଇ ବିବାଦ ଯୋଗୁଁ। ତ ଗତକାଲି ଏହାକୁ ନେଇକି ଯାହା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଥିଲା କି ନାଇଁ ଉଭୟ ସେବାୟତଙ୍କୁ ଡକାଯିବ, ଉଭୟ ମନ୍ଦିରର ସେବାୟତଙ୍କୁ ବୁଝାସୁଝା କରାଯାଇକି ଆରମ୍ଭ କରାଯାଇଥିଲା ଏବଂ ଖୁଣ୍ଟିଆ ସେବାୟତ ମଧ୍ୟ ପ୍ରବେଶ କରିଥିଲେ। କିନ୍ତୁ ଯାହା ସୂଚନା ରହିଥିଲା ଯେ କପିଳେଶ୍ୱରରେ ଯେତେବେଳକୁ ଖୁଣ୍ଟିଆ ସେବାୟତ ଏବଂ ମଲିଆ ସେବାୟତଙ୍କ ଭିତରେ ରୋଷ କାର୍ଯ୍ୟକୁ ନେଇକି ପୁଣି ବିବାଦ ସୃଷ୍ଟି ହେଲା, ଦୁଇଟି ରୋଷ ଗୃହ ରହିଲା ଯାହାକୁ ନେଇକି ମଧ୍ୟ ବିବାଦ ରହିଲା। ଗୋଟେ ପଟେ ମଲିଆ କହିଲେ ଯେ ତାଙ୍କୁ ପ୍ରଶାସନ ପକ୍ଷରୁ ଲିଖିତ ଆକାର ଦିଆଯାଇଥିଲା ଯେ ସେମାନେ ବରାଦିଆ ଭୋଗ ସେମାନେ କରିବେ ଏବଂ ଏମାନେ କେବଳ କୋଠ ଭୋଗ କରିପାରିବେ, ତ ୟାକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଖୁଣ୍ଟିଆଙ୍କ କହିବା କଥା ଯେ ସେମାନେ ଏଇ ବାବଦରେ ପ୍ରଶାସନକୁ ମଧ୍ୟ ତାଙ୍କର ଅଭିଯୋଗ ଜଣାଇଥିଲେ ଏବଂ ୟାକୁ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ଇଣ୍ଟରିମ୍ ଅର୍ଡର ଆସିଥିଲା ସେଥିରେ କିନ୍ତୁ ଲେଖା ହେଇଥିଲା।
ବିଲକୁଲ, ପରବର୍ତ୍ତୀ ସମୟରେ ସ୍ଥିତି ମଧ୍ୟ କ'ଣ ରହୁଛି ତାପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।